କାର୍ଯ୍ୟକ୍ରମକୁ ମୁଁ ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ପ୍ରସିଦ୍ଧ ଦୈବୀ ପୀଠ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରେ, ଝଙ୍କଡ଼ରେ। ଶୁଣିବା ମତାମତ ଏଇ ଶ୍ରଦ୍ଧାଳୁମାନଙ୍କ ଠାରୁ ଆଉ ମୁଖ୍ୟ ପୂଜକ ମାନଙ୍କ ଠାରୁ, କ'ଣ ଏଇ ଠାକୁରାଣୀଙ୍କର ମହିମା ବିଷୟରେ। ଉଜ୍ଜଳ ପୁଲିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁତାର ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ନମସ୍କାର ଆଜ୍ଞା। ଏଇ ଝଙ୍କଡ଼ ମା ଶାରଳାଙ୍କ ପୀଠରୁ ଆପଣଙ୍କୁ ଆମେ ଚିର ପ୍ରଣାମ ଜଣାଉଛୁ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ତ୍ରିଲୋଚନ ରାଉଳ, ଶାରଳା ମନ୍ଦିର, କନକପୁର, ଜଗତସିଂହପୁର।
ଆଦିପୀଠ, ବାଣୀ ପୀଠ, ଏଇ ଝଙ୍କଡ଼ବାସିନୀ ଶାରଳା ପୀଠରେ କିଛି କହିବେ ମାହାତ୍ମ୍ୟ ବିଷୟରେ?
କେଉଁ ବିଷୟରେ ଆପଣ ପଚାରୁଛନ୍ତି?
ଉତ୍ପତ୍ତି।
ଇଏ ହେଲା ଶାରଳା ମନ୍ଦିରର ପ୍ରଥମ ସ୍ଥାନ ନୁହେଁ, ଦ୍ୱିତୀୟ ସ୍ଥାନ। ପ୍ରଥମ ସ୍ଥାନ ଏଠୁ ହାଫ୍ କିଲୋମିଟର ଜାଗା। ସେଠି ଲଣ୍ଡା ଦେଉଳ ତାର ନାମ କରାହେଇଛି। ଯେତେବେଳେ କଳାପାହାଡ଼ ମନ୍ଦିର ଭାଙ୍ଗିବାକୁ ଆସିଲେ ଠାକୁରାଣୀ, ସେତେବେଳେ ଚନ୍ଦ୍ରଭାଗା ଧାରାରେ ଆସିକି ବୁଡ଼ିକି ରହିଲେ ଚନ୍ଦନ ପୋଖରୀ। ସେତେବେଳେ କଳାପାହାଡ଼ ଯେତେବେଳେ ଠାକୁରାଣୀ ନ ଫେରିଲେ, କଳାପାହାଡ଼ ସେ ମନ୍ଦିରକୁ ଭାଙ୍ଗି ଦେଇ ତା ନାଁ ହେଲା ଲଣ୍ଡା ଦେଉଳ। ମା ଏଇଠି ଆବିର୍ଭାବ ହେଲେ। କୁଜଙ୍ଗ ରଜା, କଣ୍ଟାଗଡ଼ ରଜାଙ୍କ ସ୍ୱପ୍ନଘାତ ହେବାରୁ 587 ଏକର ଜମି ତାଙ୍କ ନାଁରେ କରି ଏଠି ମନ୍ଦିର ସ୍ଥାପନ କରାଗଲା। ଏହା ହେଉଛି ତାର ନୀତିଗତି ସବୁ। କୁଜଙ୍ଗ ରଜା, କଣ୍ଟାଗଡ଼ ରଜା ସବୁ ଖଞ୍ଜିଥିଲେ ଆଉ।
ମାଙ୍କ ରୀତିନୀତି ବିଷୟରେ କିଛି କହିବେ।
ମାଙ୍କର ଚାରିଟା ହେଉଛି, ଦୁଇ ଟାଇମ୍ ପହଡ଼ ପଡ଼ିବ, ଚାରି ଟାଇମ୍ ଗାଧୁଆ। ଦିନରେ ଆପଣଙ୍କର ନୀତି ହେଉଛି ଅନ୍ନ, ଖେଚେଡ଼ି, ଡାଲି, ତରକାରୀ ସବୁ ଅଛି। ରାତିରେ ସେମିତି ଆପଣଙ୍କର ଛେନା ଭୋଗ ଅଛି, ପୁରୀ, କାକରା, ଲଡ଼ୁ, ପାରିଜାତ ପ୍ରସାଦ, ବଡ଼ସିଂହାର ବେଶ। ମା ଚାରି ଟାଇମ୍ ଗାଧାନ୍ତି। ଆଉ ମାଙ୍କର 1ଟାଏ ବେଳେ ଯାଏ ମନ୍ଦିର ଖୋଲା, 1:30ରେ ମନ୍ଦିର ବନ୍ଦ ହେବ, 3ଟାରେ ମନ୍ଦିର ଖୋଲିବ, ସନ୍ଧ୍ୟା ଆଳତି ହେବ। ରାତିରେ ସେମିତି ବଡ଼ସିଂହାର ବେଶ ଅଛି। ରାତି 10ଟା ଭିତରେ ମନ୍ଦିର ବନ୍ଦ କରାଯିବ।
ମାଙ୍କର ପ୍ରଧାନ ପର୍ବ ବିଷୟରେ ଟିକେ କହିବେ।
ଆପଣଙ୍କର ମାଙ୍କର ବଡ଼ ପର୍ବ ହେଉଛି ମହାଷ୍ଟମୀ, ଦଶହରା ପୂଜା। ଯେଉଁ ବର୍ଷ ଆପଣଙ୍କର 45 ପୂଜା ପଡ଼ିଲା, 15 ପୂଜା ପଡ଼ିଲା, 16 ପୂଜା ପଡ଼ିଲା, ମନ୍ଦିରର ମିନିମମ୍ଟା ଆପଣଙ୍କର 10 ଲକ୍ଷ ଟଙ୍କା ମନ୍ଦିରର ପ୍ରତିବର୍ଷ ଖର୍ଚ୍ଚ ସେ ଦୁର୍ଗା ପୂଜାଟା। ମାଙ୍କର ବଡ଼ ପର୍ବ ହେଉଛି ମହାଷ୍ଟମୀ, ଦୁର୍ଗା ପୂଜା ଆଉ।
ବେଶ ବିଷୟରେ କହିବେ, ଶ୍ରେଷ୍ଠ ବେଶ।
ବେଶ ହେଉଛି ଆପଣଙ୍କର ବଡ଼ ସିଂହାର ବେଶ, ସୁନା ବେଶ ମାଙ୍କର।
କେବେ ପଡ଼େ, କେଉଁ ତିଥିରେ ପଡ଼େ, କେବେ ପଡ଼େ?
ସେଟା ଆପଣଙ୍କର ଆଶ୍ୱିନ ମାସ ରାତି 11ଟା ପରେ ସବୁଦିନ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସବୁଦିନ ରାତି 11ଟା ପରେ ମହାଷ୍ଟମୀରେ କରାଯାଏ ସୁନା ବେଶ।
ଆଉ କିଛି ମାହାତ୍ମ୍ୟ ବିଷୟରେ କହିବେ।
ମାହାତ୍ମ୍ୟ ତ ବହୁତ, ମା ଶାରଳାଙ୍କର ମାହାତ୍ମ୍ୟ ଅଛି। ମୁଁ କହିଲେ ସେ କାମ ସରିବନି ମାଙ୍କର। ମାଙ୍କ ବିଷୟରେ ଆମେ କିଛି କହିବାଟା ଭଲ କଥା ନୁହେଁ।
ବିଦ୍ୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ନମସ୍କାର, ଆପଣ ପରିଚୟ? ଆପଣ ଆଜି ଆସିଛନ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ, କିଛି ମାହାତ୍ମ୍ୟ କହିବେ?
ଆଜ୍ଞା, ମୁଁ 30 ବର୍ଷ ତଳେ ଆସିଥିଲି। ମୋତେ 25 ବର୍ଷ ଏବେ ବୟସ ହେଇଥିଲା। ଦେହଟି ଖରାପ ଥିଲା ଆଉ ବାଟ ବି ଦେଖିନଥିଲି। ଯେତେବେଳେ ମୁଁ ଗାଡ଼ିରେ ଆସୁଛି, ଅଧା ବାଟରେ ଅଛି ଏଠି ରଘୁନାଥ ପାଖରେ ହେଇଛି, ଜଣେ ମୋତେ ପଚାରିଲି, କହିଲେ ଆଉ ଟିକେ ଆଗକୁ ଯାଅ ବୋଲି। ଟିକେ ବାଟ ଆସି ଜଣେ ବାବାଜୀ ମୋ ପଛଆଡ଼େ ବସିଗଲେ, ନାତିକି ବସେଇଲେ। ମୁଁ ତାଙ୍କୁ କହିଲି, ମୁଁ ବାବା, ମୁଁ ରାସ୍ତା ଦେଖିନି। ସେ ହଠାତ୍ ମୋ ପିଠିରେ ହାତ ବାଡ଼େଇ ଦେଲେ ଆଉ ଡାହାଣ ପଟକୁ ହାତ ଦେଖେଇଦେଲେ। ତାପରେ ମୁଁ ବୁଲିକି ଅନେଇଛି, ବାବାଜୀ ନାହାନ୍ତି। ମୁଁ ଆଜ୍ଞା, ମୁଁ ସେତେବେଳେ ଭାବିଲି ଯେ ମୋତେ ମା ବୋଧେ ସ୍ୱୟଂ ଦର୍ଶନ ଦେଲେ। ତାପରେ ମୁଁ ଆସିକି ଏଠି 5 ଟଙ୍କା ମିଲ୍ ଥିଲା, ଯୋଉ ପ୍ରସାଦ ମିଳେ, 5 ଟଙ୍କାରେ ଖାଇଛି ଆଉ ଠାକୁରଙ୍କ ଦର୍ଶନ କରିକି 4ଟା ବେଳେ ଫେରିଲି। ମାଆଙ୍କର ବହୁତ ମହିମା ଅଛି ଆଜ୍ଞା। ତାପରେ ମୋ ଦେହ ବି ଭଲ ହେଇଗଲା, ଦେହ ଟିକେ ଖରାପ ଥିଲା।
ଆଜି ଆସିଛନ୍ତି ମାଙ୍କ ପାଖକୁ।
ଆଜ୍ଞା, ମୁଁ 25 ବର୍ଷ, 30 ବର୍ଷ ତଳେ ଆସିଛି ପୁଣି।
କଣ ପ୍ରାର୍ଥନା କରିବେ?
କିଛି ନାହିଁ, ମାଙ୍କ ମୋ ଶରୀର ଭଲ ରହୁ, ଦେହ ଭଲ, ପିଲାମାନେ ଭଲ ହଉ।
ଖାଲି ଆପଣ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ? ଆଜି ଆସିଛନ୍ତି ଆପଣ ଝଙ୍କଡ଼ବାସିନୀ ମା ଶାରଳାଙ୍କ ବିଜୟ ପୀଠସ୍ଥଳୀରେ, କଣ କହିବେ ମାଙ୍କ ବିଷୟରେ?
ମୁଁ 10 ଦିନ ତଳେ ଗୋଟେ ସ୍ୱପ୍ନ ଦେଖିଥିଲି କି ଆମେ ଯାଉଛୁ ରିକ୍ସାରେ, ମୋ ଉପରେ ଗୋଟେ ଚୁନରି ପଡ଼ିଯାଉଛି ମାଙ୍କର। ଆଉ ଆଜି ଆସିଲା ବେଳକୁ ମୋ ଶାଶୁ ସେଇ ଚୁନରି ନେଇକି ମାଙ୍କ ପାଖରେ ଦେଲେ। ଡିଟୋ ସେଇ ଡିଜାଇନ୍, ସେଇ ଇଏ, ସେଇ ଚୁନରି।
ଅଲୌକିକ ମହିମା ମାଙ୍କର। କଣ ପ୍ରାର୍ଥନା କରିବେ ଆପଣ?
ତ ପରିବାର କେମିତି ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ଆପଣଙ୍କ ଗୁହାରି ମା ଶୁଣନ୍ତୁ। ଏ ମଧ୍ୟ ଏ ଗଣମାଧ୍ୟମ ବି ମାଙ୍କ ପାଖରେ ଗୁହାରି କରୁଛି, ଆଉ ଆପଣଙ୍କର ଜୀବନ ମଧ୍ୟ ସୁଖମୟ, ଏ ଗଣମାଧ୍ୟମ ମଧ୍ୟ ବି ଗୁହାରି କରୁଛି।